ନିଶ୍ଚିତ ଭାବରେ ଆଜି ଯେଉଁ ନେତାଜୀଙ୍କ ଜନ୍ମସ୍ଥାନକୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାରର ମାନ୍ୟତା ଦେବାର କଥା କେନ୍ଦ୍ର ସରକାର ଦେଇପାରିନାହିଁ। ଯେତେ ଯାହା ବି ହେଲେ ଇତିହାସ କହିବ ଏଇ ସହରରେ ନେତାଜୀ ଜନ୍ମ ହୋଇଛନ୍ତି। ତମେ ନେତାଜୀଙ୍କୁ ନେଇକରି ଯେତେ ଜୋରରେ ପାଳନ କର ବେଙ୍ଗଲରେ, ଏବଂ ଗୋଟେ ଓଡ଼ିଶାର ପରିଚୟ ଯେଉଁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଲୁଚେଇକି ରଖୁଛି ନେତାଜୀଙ୍କର, ଜାଣିକିରି କି ନେତାଜୀଙ୍କ ଜନ୍ମସ୍ଥାନ ଏଇଟା, ତଥାପି ନେତାଜୀଙ୍କର ଜନ୍ମସ୍ଥାନରେ ଯେଉଁ ପ୍ରକାର କେନ୍ଦ୍ର ସରକାର ତରଫରୁ ଯେଉଁ ସମ୍ମାନ ଦେବାର କଥା ଦିଆଯାଉନାହିଁ, ସେଇଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ଆଜି ନେତାଜୀଙ୍କର ଷ୍ଟାଚୁ ନୂତନ ଭାବରେ ଗୋଟେ ଷ୍ଟାଚୁ ଗଢ଼ାଯାଉଛି, ଯେଉଁଥିରେ କି ଜଣେ ଓଡ଼ିଆ ଶିଳ୍ପୀ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ସ୍ଥାନ ରହିବ, ଯେଉଁଥିପାଇଁ କି ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଏଇ ବୀରପୁତ୍ର ଏଇ ମାଟିର, କଟକ ମାଟିର ଯେଉଁ ମାନ୍ୟତା ପାଇବାର କଥା କଟକ ସହରରେ ପାଇବାର ଉଚିତ ଅଛି। ନେତାଜୀ ବସଷ୍ଟାଣ୍ଡ ମଧ୍ୟ ହେଇଛି, ନେତାଜୀ ସେତୁ ହୋଇଛି ଏବଂ ରେଲୱେ ଷ୍ଟେସନ କେନ୍ଦ୍ର ସରକାର ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ସବୁବେଳେ ଏଇ ଜନ୍ମ ମାଟିକୁ ପବିତ୍ର ମାଟି ହିସାବରେ ଆକୁ ଗ୍ରହଣ କରିକି ଆସିଛନ୍ତି ଏବଂ ରାଜ୍ୟ ସରକାର ଏହି ସଂଗ୍ରହାଳୟକୁ ଯେତେ ପ୍ରକାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଯାହା ଖର୍ଚ୍ଚ ମଧ୍ୟ କଲଚର ଡିପାର୍ଟମେଣ୍ଟ କରୁଛି। ତେଣୁ ଆଶା କରୁଛି କି ନ୍ୟାସନାଲ୍ ଫୋରମ୍ରେ ସମସ୍ତେ ଆଜି ଜାଣନ୍ତୁ, ସବୁ ପ୍ରଦେଶରେ ଜାଣନ୍ତୁ କି ନେତାଜୀଙ୍କ ଜନ୍ମ ମାଟି ହେଉଛି କଟକ ସହର।
ବର୍ଷର ଗର୍ବ, ଓଡ଼ିଶା ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଛି ଏବଂ ସେଇଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି। ଏଥିରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏବେ କିଛି ଚିତ୍ରକାରମାନଙ୍କର ତାଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀ ମାଧ୍ୟମରେ କରାଯାଇଛି, ତାକୁ ପ୍ରଦର୍ଶନ କରାଯିବ।
ଗୋଟେ ଯୁଗ ପୁରୁଷ ଆମରି ଏଇ ସହରରେ ଜନ୍ମ ନେଇଥିଲେ, ସେଇଟା ଗୋଟେ ଆମ ପାଇଁ ସବୁବେଳେ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବ ଏବଂ ସବୁ ପିଢ଼ି ସବୁ ବର୍ଗର ଲୋକଙ୍କୁ ସେ ପ୍ରେରଣା ଦେବ। ଏବଂ ସେଇଥିପାଇଁ ଆଜି ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ନେତାଜୀଙ୍କୁ ସମ୍ମାନ ଜଣାଇବା ପାଇଁ।
पहले भी हम उड़ीसा में आए हैं, हमारा साइकिल ट्रिप है, साइकिल में हम बहुत ट्रिप किया है यहाँ, लेकिन पैदल में ये पहली बार क्या इसलिए कि पैदल चलने से ज़्यादातर लोगों से इंटरेक्ट हो सकता है, संपर्क हो सकता है, हमारा मैसेज हम ज़्यादातर लोगों तक पहुंचा सकते हैं। हम 12 जनवरी से स्टार्ट किया था, आज यहाँ आके पहुंच गए। इस दिन उनकी 125तम जन्मदिवस पर उन्हीं के घर पर हम पैदल आ सके चल के, ये मेरे लिए एक अनफॉरगेटेबल मोमेंट्स है। ये सवाल मेरे ख्याल से आप हिंदू दिल्ली छोड़िए, उड़ीसा छोड़िए, बंगला छोड़िए, हमारे वहाँ भी नेताजी की जन्मदिन बहुत ही धूमधाम से मनाया जाता है। लेकिन हिंदुस्तान की कोई भी प्रांत में आप जाइए, आज का दिन एकदम यही फीलिंग्स, यही उत्साह से आप साथ लोग मनाया जाता है।
Netaji Subhash ji is our leader. He is a prestigious son of our country, our soil. He is the man first announced in the radio Mahatma Gandhi ji as the father of this nation. Subhash Chandra Bose ji is the first person who has declared, openly announced in the radio, Mahatma Gandhi is the father of the nation. And he is the man who in his book also written, "I want the country to be free, freedom from the colonial rule with all classes." And he is the man who followed the principle of the secularism.
Even Mahatma Gandhiji also has in 1942, he has told Subhash ji as the patriot of the patriotic. So this is the relationship between the Mahatma Gandhiji and Subhash Chandra Bose ji. But today, the BJP, the fascist political party, by their false propaganda, they came to power and they are trying to rewrite the history of the nation.
ଏଇ ଯେଉଁ ସଂକଳ୍ପର ବହୁତ ଅଧିକ ପ୍ରାସଙ୍ଗିକତା ଅଛି। ପରାକ୍ରମ ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ ନେବା, ଯେଉଁଟା ଆମର ଅଧ୍ୟକ୍ଷ ସଦାବେଳେ କୁହନ୍ତି ଯେ ଆମ ରାଜ୍ୟ ଓଡ଼ିଶାରେ ଆମେ କାହାରିକୁ ବି ରକ୍ତର ଅଭାବରୁ ମରିବାକୁ ଦେବାନି।